ରଶ୍ମିତା, ରଶ୍ମିତା ଲୋ।
ଘର କେତେ ଜୋରେ ବାସ୍ନା ହଉଛି।
ଜାଣ ଖୁଡ଼ି ଗୋଟେ ବଡ ସାଙ୍ଗ ଆଣ ଅଗାଧୁଆରେ ଆସେ ଇଆଡ଼େ ଯା।
କୋଉଠି ଗୋଟେ ବଡ ଦେଲୁ।
ଆଣିକି ଦଉନୁ ମତେ ଆଣିକି।
ମୁଁ ଦେଖିନି କୋଉଠି ବଡ।
ଆରେ ଖୁଡ଼ିକି ମାଗେ।
ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ ଆପଣମାନଙ୍କୁ। ତ ଏଇ କିଛି ଆଗ ଷ୍ଟାର୍ଟିଂରୁ ଭିଡ଼ିଓର କିଛି ପାର୍ଟ ହେଲା ମଙ୍ଗଳବାରର ଭିଡ଼ିଓ ଥିଲା। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ସବୁ ମଙ୍ଗଳବାର ଏବେ ରାମ ରାମ ଲେଖିକି ନେଉଛି ଅରଖ ପତ୍ରରେ। ତ ତା'ର ସବୁ ଯାହା ବି ଅଛି, ଆପଣମାନଙ୍କୁ ମୁଁ ମୋର ମାନସିକ ପୁରା ହେଲା ପରେ ବୁଝେଇଦେବି। ତେଣୁ ଚାଲନ୍ତୁ, ଏ ବ୍ଲଗ୍ ଟିକେ ଏନ୍ଜୟ କରନ୍ତୁ।
ତ ଯାହା ଯେତିକି ମୋର ଲେଖିବାର ଥିଲା ଲେଖି ସାରି, ଘରର ବେଶୀ କିଛି ଆଜି କାମ ନଥିଲା, କାଲିଠାରୁ ଯେହେତୁ ସାରି ଦେଇଥିଲି, ତ ସାରି ଦେଇକି ମୁଁ ଏବେ ମନ୍ଦିର ଆସିଯାଇଛି, ବଜରଙ୍ଗବାଲିଙ୍କ ମନ୍ଦିର ଆସିଛି। ମଙ୍ଗଳବାର ଆଜି ମୋର। ତ ଯେଉଁ ନିଷ୍ଠାରେ ମୁଁ ଅଛି ଠାକୁରଙ୍କ ପାଇଁ, ତ ନିହାତି ମୋତେ ଠାକୁରଙ୍କୁ, ମୋତେ କେବଳ ନୁହେଁ, ଆମେ ସମସ୍ତଙ୍କୁ ଠାକୁରଙ୍କୁ ନିହାତି ସମୟ ଦେବାର ଅଛି। ଠାକୁରଙ୍କୁ ଆମେ ଯଦି ଠାକୁରଙ୍କୁ ନ ପଚାରିବା, ଠାକୁର ଆମକୁ କାହିଁ ପଚାରିବେ? ତେଣୁ ଚାଲନ୍ତୁ, ମୁଁ ମନ୍ଦିର ଯାଇ ପଳେଇ ଆସେ, ତାପରେ।
କାହିଁକି ଆଖିରେ ଲୁହ କାହିଁ ଯେ? ଆଖିରେ ଲୁହ କାହିଁ? ଜଣେ କେଁ ହେଲା ବେଳକୁ ଜଣେ ଭେଁ ମରିଯାଆନ୍ତି ଏରାଙ୍କଠୁ। କଣ କହୁଛୁ? ଆଁ, ବାପା ପରା ଯାଇଛନ୍ତି ନା ଆସିଛି, ଯାଇଛନ୍ତି ଛକଠିକି। ବାପା ଛୋଟ ପିଲା ଭଳିଆ କହୁଛି ବାପା, ବୁଢାଟେ ହେଲାଣି।
ଆଖିରେ ଲୁହ ନାହିଁ।
ଉଅ ଲୋ ଉଅ ଉଅ। ହଉ, ଚୁଡ଼ା ଚିନି ନେଇକି ଯିବି ଖୋଜିବାକୁ ବୋହୁ ପିଲା କାଲି ସକାଳ ପାଇଲେ। ଏ ଛତରଖିଆ ବସେଇ ଧରିବି ନା ଫୁଲେଇ।
ମୁଁ କିଛି ନ
ରୋଲ ପ୍ରବଳ ତାର ରୋଲ, ତା ରୋଲ ଆପଣ ଜାଣିନାହାନ୍ତି। ମୋ ପଶି ଆଉ କାନ୍ଦିଲେ କଣ ମରି ଯାଆନ୍ତି ଏରାଙ୍କଠୁ ଯାଆନ୍ତି।
ଚୁଡ଼ା ଚିନି ଦହି କଦଳୀ।
କଣ କହୁଛୁ? କଣ କହୁଛୁ? ଆରେ ବାପାର ପୁରା ଫୋନ ଆଇଲା, ବାପା ବାପା ହେଲେ ବଦନ କରିନେଇକି ବସିବ ଏଠି। ବାପାର ଆଉ କିଛି କାମ ନାହିଁ।
ହଉ, ଛାଡ଼ ତାକୁ ବାଡା।
କହୁଛି ବାପା ତ ଏ ଯାକ ପଡି ଉଠିଲାଣି। ଇଏ ତ ସବୁଠୁ
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ଭଲ ଅଛି, ମୁଁ ସୁସ୍ଥ ହେଇଗଲିଣି, ଧୀରେ ଧୀରେ ସୁସ୍ଥ ହେଇଗଲିଣି। ମମି ଗଲା ପରେ ଆପଣମାନେ ଯେମିତି ସେ ବ୍ଲଗ୍ଟା ଦେଖିଥିବେ, ମମି ଗଲା ପରେ ମୁଁ କେତେ କାନ୍ଦିଥିଲି। ଆଉ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓକୁ ନିହାତି ଫାଷ୍ଟ ଲାଷ୍ଟ ଦେଖନ୍ତୁ, ଢେର ସାରା ଭଲ ପାଇବା, ସ୍ନେହ, ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା, ସ୍ନେହ, ଆଶୀର୍ବାଦ ମୋ ପାଇଁ, ମୋ ପରିବାର ପାଇଁ ନିହାତି ଜରୁରୀ। ତେଣୁ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ରେ କ'ଣ ହେବ କ'ଣ ନାହିଁ ମୁଁ ତ କହିପାରିବିନି, ମୁଁ ତ ଜାଣିନି। ବାକି ଯାହା ଘଟିବ ସେଟା କହିବି। ବାକି ଆପଣମାନେ କହିବେ କି ଦିଦି ଆଜି ମୋତେ ସଜବାଜ ହେଇଛନ୍ତି ଇନଷ୍ଟାଗ୍ରାମ ପାଇଁ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, mohapatra.lija, ସେଇଟା ଇନଷ୍ଟାଗ୍ରାମ ଆଇଡି ମୋର। ତ ଆପଣମାନେ ଯାଇକି ସେଠି ଭଲ ଭଲ ଭିଡ଼ିଓ ମୁଁ ଅପଲୋଡ଼ କରିବା ପାଇଁ ଚେଷ୍ଟା କରୁଛି, ଆପଣମାନେ ଯାଇକି ସେଠି ମୋତେ ଦେଖିପାରିବେ। ଆଜି ସେଥିପାଇଁକା ଆଜିର ଲୁକ୍ ଟିକେ ଏମିତି ନେଇଯାଇଥିଲି, ଟିକେ ଅଲଗା ପ୍ରକାର ଭିଡ଼ିଓ ବନେଇବାର ଥିଲା ଠାକୁରଙ୍କର, ତାପରେ ଗାଁ ଟାଇପ୍ର ଏମିତି କିଛି ବନେଇବାର ଥିଲା, ତ ବନେଇ ଦେଇଛି। ଆପଣମାନେ ଯାଆନ୍ତୁ, ଫଟାଫଟ ଦେଖି ନିଅନ୍ତୁ। ଆଉ ପ୍ଲିଜ୍ ବ୍ଲଗ୍ ଚ୍ୟାନେଲକୁ ଆପଣମାନେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କ ଭଲ ପାଇବା ବିନା ମୁଁ କିଛି ନୁହେଁ। ବହୁତ ଜଣ ମିସ୍ କରୁଥିଲେ କି ଦିଦି ଆପଣ ବଡ଼ ବଡ଼ ଇୟରିଂ ଲଗାନ୍ତୁ, ଯେମିତି ଆଗରୁ ଲଗାଉଥିଲେ। ତ ଆଗରୁ ଦିଦି ଟିକେ ହେଲ୍ଦି ଥିଲା, ବଡ଼ ବଡ଼ ଇୟରିଂ ଲଗାଉଥିଲା, ମୋତେ ଲାଗୁଥିଲା କି ଭଲ ଲାଗୁଥିଲା। ଏବେ ପତଲା ହେଇଯାଇଛି, ତ ବଡ଼ ବଡ଼ ଇୟରିଂ ଲାଗି ଲାଗୁଛି ଇୟରିଂ ଗୁଡ଼ା ମୋଠୁ ଯେମିତି ବଡ଼ ହେଇଯାଉଛି। ତଥାପି ଆଜି ମୁଁ ଟିକେ ଲଗେଇଛି, ଆଉ ଦିନ ଯାକ ଭାବୁଛି କେମିତି ଲଗେଇକି ରଖିବି, ଯେତିକି ସମୟ ପାରିବି ଲଗେଇକି ରଖିବି। ତ ଦେଖିବା କ'ଣ ହେଉଛି। ଆଜି ଠାକୁର ପୂଜା ମୁଁ କରିପାରିଲିନି, ସକାଳୁ ଇନଷ୍ଟାଗ୍ରାମରେ ମନ ଦେଲି। ଇନଷ୍ଟାଗ୍ରାମ ବି କରିବା ପାଇଁ ସବୁଥିପାଇଁ ଟାଇମ୍ ଦେବା ପାଇଁ ପଡ଼ିବ ନା। ଭାବିଲି କି ଠାକୁରଙ୍କ କାମଟା ସନ୍ଧ୍ୟାବେଳକୁ ରଖିଦେବି, ଆଗେ ନିଜର କର୍ମ ଯାହା ଅଛି ସେଟା କରିବି। ତ କରିକି ଖରାରେ ଦେଖନ୍ତୁ, କରିକି ଆସିକି ମୁହଁ ଦେହ ପୁରା ଝାଳ ହେଇକି ଆଉ ଅବସ୍ଥା ନାହିଁ। ତ ଟାଇମ୍ ଆସିକି 10:30 ହେଇଗଲାଣି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। Love you all, please blog
ଖାଇବ। ମୁଁ ଆଜି ବୁଧବାର ଅଛି, ତ ପଖାଳ ଖାଇବି। ଆଜି ପଖାଳରେ ପଖାଳ, ଘୁଗୁନି, ଚପ୍, ବାସ୍ ଏତିକି ହିଁ। ମୁଁ ତ ଆମିଷ ଖାଉନି, ଆପଣମାନେ ଜାଣିଛନ୍ତି, ବ୍ଲଗ୍ରେ ଦେଖିଥିବେ ଆପଣମାନେ। ଆଉ ଏଠି ସାହୁନକୁ ଦେଖନ୍ତୁ, ସାହୁନ ଏଠି କେମିତି ଚଢ଼ିଛି ଟେବୁଲ ଉପରେ ପାପାର। ଧନ, ପାପାଙ୍କ ଗାଡ଼ି ଚାବି ଥୋଇଦେ। ବାବୁ ଅବିକା ଟ୍ୟୁସନ୍ ଯାଇଥିଲା, ତ ସେ ଟ୍ୟୁସନ୍ ଅବିକା ଆସିଲା। ତ ଚାଲନ୍ତୁ, ଆମେମାନେ ପଖାଳ ଟିକେ ଖାଇଦେବା, ତାପରେ
ଭଜା ଜାନଙ୍ଗଳା ହେଇଗଲାଣି। ତ ଆପଣମାନଙ୍କୁ ଯେମିତି ଦେଖେଇଥିଲି ପଖାଳ ଖାଉଛି, ପଖାଳକୁ ଘୁଗୁନି, ଚପ୍ ହେରିକା ସବୁ ଅଛି। ମୋତେ ଇଚ୍ଛା ଲାଗୁନି ସେ ତେଲ ଫେଲ ଗୁଡ଼ା ଖାଇବାକୁ। ଖାଇକୁ ମୋଟା ହେଇଯିବେ।
ହଁ, ପିଉ।
ମୋ ଭଳିଆ ଆପଣମାନେ ବି ଖାଆନ୍ତୁ। ଖାଇବାରେ ବୋଧେ ସବୁଠୁ ଫାଷ୍ଟ ଥିଲେ, ଏବେ ଲାଷ୍ଟ ପଡ଼ିଯାଇଛି। ଦେଖିବେ କେମିତି ଖାଇବି।
ପଖାଳ ଜମା ଖାଉନାହାନ୍ତି, ଆଜି କେମିତି
ପଖାଳ ଆଉ ଖାଉନି।
15 ଦିନ ହେଲାଣି।
ମୋ ଲାଗି ତ ଖାଲି ଜ୍ୱର ଫର ଘାଣ୍ଟୁଛି ମୋତେ, ଖାଇବି କଣ? ଆଉ ମୋର କିଛି ହବନି, ଠାକୁରଙ୍କ ଆଶୀର୍ବାଦ ପାଇଛି, ଆଉ କିଛି ହବନି। ଦେଖନ୍ତୁ ମୁଁ କେଡ଼େ କେଡ଼େ ଗୁଣ୍ଡା ଖାଉଛି, ମୋର ବଡ଼ ବଡ଼। ରଶ୍ମିତା ଯେତିକି ଘୁଗୁନି କିଣିଛି।
ମୁଁ ଜାଣିନି ବାବୁ ଆଣିଛନ୍ତି ବୋଲି ଅଧିକ।
ମତେ କହିଲେ, ମୁଁ କହିଲି ଘୁଗୁନି ଆଣିଛି, ମୁଁ ଭାତ ଖାଇବି।
ମୁଁ ଜାଣିନି।
ମୋର ଘୁଗୁନି ହେଇଗଲେ ପଖାଳ ଭାତ ଆରାମସେ ଖାଇ ହେଇଯିବ। ଘୁଗୁନି ହେଇନି ପଖାଳ।
ତ ଆପଣମାନେ କମେଣ୍ଟ କରିବେ, ଦିଦି କଣ ପାଇଁ ଗୋଟେ ଜିନିଷ ଖୋଜୁନାହାନ୍ତି।
ମାଛ ମୁଁ କହିଛି ସମସ୍ତଙ୍କୁ, ମୁଁ ଆଇଁଷ ଖାଉନି ବା।
ଘୁଗୁନି କହିଲେ ନା ପଖାଳ ଭାତକୁ ମେନ୍ ଜିନିଷଟା କାଟିଦେଲେ।
ମୁଁ ଏବେ ସନ୍ନ୍ୟାସୀ। ହାଲୋ ଖାଲ।
ତ ଗୁଡ୍ ଆଫ୍ଟରନୁନ୍ ଆପଣମାନଙ୍କୁ। ଏବେ ସମୟ ଆସିକି ହେଇଗଲାଣି 6ଟା, 5:30, 5:30, 6ଟା ହେଇଗଲାଣି। ତ ଘରଦ୍ୱାରର ଯାହା ଯେତିକି ଓଳା ବୋଳା କାମ ଥିଲା ସବୁ ସରିଗଲାଣି, ଆଉ ବେଶୀ କିଛି କାମ ନାହିଁ। ଏବେ ମୁଁ ବାବୁକୁ ରଶ୍ମିତା ଅଣ୍ଡା ଭୁଜିଆ ବନେଇକି ଦେଲା, ସେ ତାର ଭାତ ଖାଉଛି। ଯେହେତୁ ଖରା ଟାଇମ୍ଟା ନା, ମାନେ ଖରା ଦିନଟା, ଦିନଟା ବଡ଼, ତ ହେଇଠି କାନ୍ଦିବ ପାଇଁ ଖାଇଲାଣି ମଲା ମଣିଷ ମରିଯାଆନ୍ତା ଏ ଘରଟାର ତ ଇଏ କରିକି କ'ଣ ହେଲା? କାଲି ତ ମୁତି ଦେଇଥିଲୁ, ଆଜି କ'ଣ? ତ କାଲି ବାବୁ ଖାଇଲା ବେଳେ ସୁସୁ କରିଦେଇଥିଲା, ଆପଣମାନଙ୍କୁ ଦେଖେଇଛି ବ୍ଲଗ୍ରେ। ଏତେ ଦୁଷ୍ଟ, ଏତେ ଖବିସ ଏ ଛୁଆ। ହାରାମି, ହାରାମି କେ ବାପ ହୋ ତୁମ ବେବି। ସେମିତି ଦେଇକି ମୁଁ କହିଲି କି ମୁଁ ବି ଆଜି ଦିନ ଯାକରେ ଆପଣମାନଙ୍କୁ ଯେମିତି ଦେଖେଇଛି, ପଖାଳ ଖାଇଥିଲି ସକାଳେ, ଆଉ ତାପରେ ପୁଣି ଦ୍ୱିପହରେ ବି ଭାତ ଖାଇଥିଲି। ଏବେ ଯାଉଛି ପୁଣି ଭାତ ଖାଇବା ପାଇଁ, ପୁଣି ରାତିକି ଭାତ ଖାଇବି। ତ ମୋ ଭଳିଆ ମାନେ ଭାତ ଖାଇବାକୁ ଭଲ ପାଅ, ନିହାତି ନିହାତି କମେଣ୍ଟ ବକ୍ସରେ ଜଣେଇବ। ଏବେ ମୁଁ ବାଇଗଣ ଭଜା ହେନି ଭାତ ଖାଇବି, ମତଲବ ବାଇଗଣ ଗୋଲ ଗୋଲ କରି କାଟି ଦେଇଛି, ତାକୁ ଭାଜିକି ଭାତ ଖାଇବି। ମୁଁ କେବଳ ଯେହେତୁ ଏବେ ମୋର ସାଧା ଖାଇବା ଚାଲିଛି, ମୁଁ ତ ବାହାରୁ କିଛି ଖାଉନି, କିଛି ବି ଭଲ ଲାଗୁନି ବାହାରର ଖାଇବା ପାଇଁ। ଆଉ ଯେତେବେଳେ ଆପଣ ଠାକୁରଙ୍କ ନିଷ୍ଠାରେ ରହୁଛନ୍ତି, ତ ଅବଭିୟସଲି ଆପଣମାନଙ୍କୁ କିଛି ଭଲ ବି ଲାଗିବନି ବାହାରର ଜିନିଷ ଖାଇବା ପାଇଁ। ତ ସେଥିପାଇଁ ବାଇଗଣ କାଟିକି ଇଏ କରିକି ଦେଇଦେଇକି ଆସିଛି, ରଶ୍ମିତା ଟିକେ ଭାଜି ଦେଉଛି। ଲାଲ ଲାଲ ହେଇକି ବାଇଗଣ ଭାଜି ହେଇଗଲା ପରେ ଭାତ ଖାଇବି, ଆପଣମାନଙ୍କୁ ଦେଖିବି। ଆଜିର ବ୍ଲଗ୍ ନାଁ ଦେବି ଖାଲି ଭାତ। ଆଜି ଦିନ ସାରା ବାକି ଦ୍ୱିପହର ଭାତ ଖାଇବାଟା ମୁଁ ଆପଣଙ୍କୁ ଦେଖେଇ ପାରିଲିନି। ଆମ ଘରେ ତ ଖାଲି ଖଡ଼ ଧଡ଼। କିନ୍ତୁ ଆମ ଅଲାଜୁକୁ କେମିତି ହଉଛି, ଅଲାଜୁକୁ ଆମର ଏଇଟା ଦେଖି, ମୁହଁ ଦେଖି ତୋର, ଦେଖି ତ ଚାରୁ ଚନ୍ଦ୍ରବଦନୀ ଦେଖି, ଏ ତ ଚାରୁ ଚନ୍ଦ୍ରବଦନୀ ଦେଖା। ତ ଟିକେ ଡ୍ୟାନ୍ସ କରିଦେଲୁ। 3 2 1 କେମିତି ଇନଷ୍ଟାଗ୍ରାମ ଷ୍ଟାର୍ଟ ହଉଛି ଦେଖି। ହୁଁ, ବୋପା କିଲୋ ରଡିବ ବେଳେ ଏପଟେ ଗୋଟେ କାନ୍ଦୁଛି ଦେଖନ୍ତୁ। ଓ ହଁ, କଣ ହେବେ ପିଲା, ଘର ପିଲା ସେୟା ହେବେ। ଓ ଓ ଓ, କଣ ହେଲା କି ମୋ ବାପାର? କି କି କାହାକୁ ମାଇଲା କି କି କାଇଁ କାନ୍ଦ ହଉଛି ମୋ କାନ୍ଦର? ବଡ ଭାଇ ଆଇଲା ଘରେ ବୁଝେଇବାକୁ, ଦୁଷ୍ଟ ବଡ ଭାଇ। ଜାମ ଉଆ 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 ଉଆ, ମୋ ଛମ୍ପତି କାହାନ୍ତି କି ମୋ ଜୀବନ? ଏଇ ତାପରେ ତୁ ମାଡ଼ି ହୋନା, ଯା ତ ମା ଖାଇବାକୁ ଯାଉନ ଚାଲ। ବାପୁ ଏଠି ଅଣ୍ଡା ଭୁଜା ଭାତ ଖାଉଛି। ମୁଁ ଅଣ୍ଡା ଭୁଜି ଭାତ ଖାଇକି ପୋଡୁଛି। ସିଏ ତାର ପୋଡୁଛି, ବଡ ପିଲା ହେଲାଣି, ପୋଡା ଖାଇବନି ଆଉ କଣ ସାଧା ଖାଇବ? ହସ ଦେଖନ୍ତୁ, ଆରେ ଲକ୍ଷେ ଟଙ୍କିଆ ହସ ଲୋ, ଆରେ କୋଟିଏ ଟଙ୍କିଆ ହସ ଲୋ। ଆଉ ଦୁଷ୍ଟ ଆଳଙ୍ଗ। ଆରେ ଶେଖର ମୋ ପୁଅ ନା ସାହେବ ମୋ ପୁଅ? ସାହେବ ମୋ, ତୁ ମୋ ପୁଅ ନୁହଁ, ଯା। ବୋପା କିଲୋ, ହଁ ଲୋ, ଏଇଗୋଟା ମୋ ପୁଅ ଲୋ।
ମାମା ଦେଖ, ମୁଁ ଗ୍ୟାରେଣ୍ଟି ଦେଇ କହିବି।
ବୋଲେ କାକୁ ଭୋକ କି? ବୋଲେ କାକୁ ଭୋକ ରେ।
ସେଟା ତ କାଟିଦେଲୁ।
ନିପଲଟା ବୋଧେ କନା ହେଇନି ଭଲରେ। ତ ଏମିତି ଏଇ 24 ଘଣ୍ଟା ଏମାନେ ଏଇ ରୁମରେ, ସାହୁନ ହଉ, ଶେଖର ହଉ, ସମସ୍ତେ ଏଇଠି। ବାହାରୁ କଣ ହେଇଛି ତ?
ଆଉ ଗୋଟେ କଣା କରିଦଉନୁ ଗୋଟେ।
ସେ ତାର ଏବେ ଖାଇବ, ମୁଁ ଯାଉଛି ଭଜାଟା ଓଲଟେଇବି। ତ ଦେଖିଦେବା ଆମ ବାଇଗଣର ଅବସ୍ଥା କ'ଣ ହେଲାଣି। ମାଲୋ, ଲଙ୍କା ଗୁଣ୍ଡା ପଡ଼ିଯାଇଛି ନା, ଆଉ ଟିକେ ହବ। ତ ଗୋଟେ ପଟ ସାଇଡ଼୍ ହେଇଯାଇଛି, ଆଉ ଗୋଟେ ପଟ ସାଇଡ଼୍ ହେଇଗଲେ ମୋର ରେଡ଼ି ହେଇଯିବ ବାଇଗଣ ଭଜା। ତୋତେ ମୁଁ କ'ଣ କହିଲି କ'ଣ ଯେ? ଆରେ ତୁ ପାଠ ପଢିବୁ ନା ନାଇଁ?
ଯାଉଛି ପଢିବି, ତୁ କଣ ମତେ କହିଲୁ?
ହଁ, ତ ତା ପାଖ ତା ତକିଆରେ ତା ଖାଦ୍ୟ ଆଉଯା, ସେ ତାର ଖାଇବ ଆପେ।
6ଟା ହେଇନି କୁଆଡେ ମତେ? ହଁ, ଏତେ କଣ ବସିବା ତମେ? ଆଉ ଟିକେ ସମୟ ଯା ପଢିବି।
ବିଲକୁଲ ନା, ବାହାର କଲୁ, ବାହାର କଲୁ, ପୁଣି ନା ସୀତାରାମ କରିବାକୁ ଯିବୁ ନା ନାଇଁ?
ହଁ, ସୀତାରାମ କରିକି ଆସିଲେ ପଢିବି।
ନାଇଁ ନାଇଁ।
ଏଇନା ତ ଯିବା, 6ଟାରେ ତ ଯିବା। ତୁ କଣ ଏମିତି ହଉଛି? ଆଉ 5 ମିନିଟ୍ ତ ଅଛି 6ଟା ବାଜିବାକୁ।
ମୁଁ ଭାତ ଖାଇବି।
ଖାଇଦବୁ ତୁ, ତୋ ଖାଇବାକୁ ଲେଟ୍, ତୁ ଖାଇଦବୁ 5-10 ମିନିଟ୍। ସୀତାରାମ କରିକି ଆସିଲେ ପଢିବା।
ରିମୋଟ କଣ ହେଲା ଯେ ଗରମ ହଉଛି?
ସେଟା ଜୁମ୍ କରିଦେଲେ ଭଲ ହବ।
ଆସ ଖାଇବ। ଖାଇବୁ ତୁ? କ'ଣ ଖାଇବୁ ମ? ଖାଇବୁନୁ ମୁଁ? ହଁ, କ'ଣ ଖାଇବୁ? ବାଇଗଣ ଭଜା ତ ଖାଇବୁନୁ। କ'ଣ ଖାଇବୁ? ଏଇଟା କାଙ୍କନ, କାଙ୍କନ। ଚାଲ, ଜଲ୍ଦି ଜଲ୍ଦି ଖାଇଦେବି, ଭୋକ ହେଲାଣି ମୋତେ। ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଏବେ ଫାଇନାଲି ସନ୍ଧ୍ୟା ହେଇଗଲାଣି। ଚାଲନ୍ତୁ ଏବେ ଯିବା। ସନ୍ଧ୍ୟାବେଳେ ଆପଣମାନେ ପୁରାଣ କରନ୍ତି ନା ନାହିଁ ମୁଁ କହିପାରିବିନି, ବାକି ମୁଁ କରେ। ଏବେ ବାବୁକୁ ବି ମୁଁ ମୋ ସହିତ ବି କରଉଛି। ତ ଚାଲନ୍ତୁ ଯିବା, ମାନେ ଆମେ ବାବୁର ମୋର କେମିତି କ'ଣ କରୁଛୁ ଆପଣମାନେ ଦେଖିବେ। ବେଶୀ ଆଙ୍ଗୁଠି ନୁହଁ, ବେଶୀ ଆଙ୍ଗୁଠି ଦେନା। ଏଇ ମାଳିଠୁ। ସୀତାରାମ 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 ସୀତାରାମ। ହନୁମତେ ନମଃ। ॐ हं हनुमते नमः। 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 हीन तनु जानिके सुमिरौ पवन कुमार, बल बुद्धि विद्या देउ मोहे, हरहु कलेश विकार। जय हनुमान ज्ञान गुण सागर, जय कपीस तिहु लोक उजागर। रामदूत अतुलित बल धामा, अंजनी पुत्र पवन सुत नामा। महावीर विक्रम बजरंगी, कुमति निवार सुमति के संगी। कंचन बरन विराज सुबेसा, कानन कुंडल कुंचित केसा। हाथ वज्र और ध्वजा विराजे, कांधे मूज जनेऊ साजे। शंकर सुवन केसरी नंदन, तेज प्रताप महाजगवंदन। विद्यावान गुणी अति चतुर, राम काज करिबे को आतुर। प्रभु चरित्र सुनिबे को रसिया, राम लखन सीता मन बसिया। ଟାଇମ୍ କଣ ତ ଖାଲି ରୁମ୍ରେ ପଶୁ ବୋଲେ, କି ଗରମ ହଉଛି ରେ ଧନ।
ସତେ କହୁଥିଲି, ଏବେ କହୁଛି ଗରମ ହଉଛି।
ହଁ, ଚାଲ, ପାଠ ବାହାର କର, ଫଟୋ ଚାଲ, ଫଟୋ ଚାଲ। ଆମେ ବହି ପତ୍ର ଆଣେ ଆଣେ, ଗ୍ରାମାର ସେକ୍ସନ ବାହାର କରେ, ଇଂଲିଶର ବାହାର କଲୁ। କଣ ତ ମତ ମଦନସ କରି କରି ପାଠ ପଢିଲା ବେଳକୁ ହବନି ପୁଅ। ଆସେ ବାହାରିଲୁ। ଚୁଡ଼ା ଫୁଡ଼ା ପୁଣିଛି ଘର ଯାକ, ମୁଁ ଜାଣିନି କରେ।
ବ୍ୟାଗଟା କଣ କରନ୍ତି?
କେତେ ରଙ୍ଗ ସେ ନୁଙ୍ଗୁଡ଼ି ହଉଛି। ଚାଲ ବାହାର କର, ଖଟ ଉପରୁ ଚାଲ, ଖଟ ଉପରୁ ଚାଲ। ତୁ ପୁରା ହନୁମାନଙ୍କର ଭକ୍ତ, ଆଉ ତୁ କଣ ଟେକି ପାରୁନୁ? ଚାଲ।
ମୁଁ ମୋ ବ୍ୟାଗ ବି ଭଲସେ ଟେକି ପାରୁନି।
ଆଚ୍ଛା।
ମତେ କିଛି ନାହିଁ।
ବାହାର କର, ଇଂଲିଶ ବାହାର କର, ଇଂଲିଶ ବାହାର କରେ।
ବାହାର କରୁଛି।
କୋଉ ପିଲା ଏମିତି ପାଠ ପଢିଲା ବେଳେ ଏମିତି ଟେକିକି ଗୋଡ଼ ହାତ ଏମିତି ପଇଁତିରିଆ ମାରୁଛି। ପଢିଲା ବେଳକୁ ସବୁ ହବ, ଖୁଜୁଲି ହବ, ଗୁଜୁଲି ହବ। ଚାଲ, ସେ ଠାକୁରଙ୍କ ଘରେ ଟିକେ ଗରମ ହଉଛି ତ ଚୁଟି ଗୁଡ଼ା ପୁରା ଓଦା ହେଇଯାଇଛି।
ପାଠ ପଢୁଛନ୍ତି।
ତ ଚାଲନ୍ତୁ, ଏଇ ବ୍ଲଗ୍ରେ ଆପଣମାନେ ଯଦି ଏଇ ପର୍ଯ୍ୟନ୍ତ ଆସିଛନ୍ତି, ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆଉ ମା ପୁଅଙ୍କର ପୁରାଣ କରିବା କେମିତି ଲାଗିଲା? ଆମେ ପ୍ରତ୍ୟେକ ଦିନ ମା ପୁଅ ସକାଳେ, ବାବୁ ତ ଦ୍ୱିପହରେ ଟିକେ ଏକୁଟିଆ ତାର ସେ କରେ, କାହିଁ ମୁଁ ସକାଳୁ କରିଦିଏ। ସେ ତାର ଦ୍ୱିପହରେ ଗାଧେଇ ନଥାଏ ତ ସେଥିପାଇଁ କରେନି। ବାକି ସନ୍ଧ୍ୟାବେଳଟା ମା ପୁଅ ମିଶିକି କରୁ ଆଉ ଶାନ୍ତି ମିଳେ। ଆଉ ବହୁତ ସାରା ଠାକୁରଙ୍କର, ହନୁମାନଜୀଙ୍କର ମୁଁ ଆଗରୁ ବଡ଼ ଭକ୍ତ। ଏମିତି କିଛି ମୋ ଲାଇଫ୍ରେ ରୋଗ ଥିଲା ତ ଯେଉଁଟାକି ମୁଁ ହନୁମାନଙ୍କ ଓଷା କରିକି ହିଁ, ମଙ୍ଗଳବାର ଉପାସ ଯେଉଁଟା ଆପଣମାନେ ଜାଣିଛନ୍ତି, ମଙ୍ଗଳବାର ଉପାସ କରିକି ହିଁ ମୁଁ ସେଇ ରୋଗରୁ ରିଲିଫ୍ ପାଇଥିଲି। ଆଉ ସେ ରୋଗ ଆଜି ପର୍ଯ୍ୟନ୍ତ ଆଉ ମୁଁ ଦେଖିନି କେବେ।
ତ ସେ ରୋଗରୁ ମୋତେ, ମୁଁ ସେ ରୋଗ ଠାରୁ ହିଁ ମୁଁ ହନୁମାନ ଠାକୁରଙ୍କୁ ବହୁତ ବିଶ୍ୱାସ କରେ। ଆଉ ମୁଁ ଏମିତିରେ ବି ସବୁ ଠାକୁର, କୌଣସି ବି ଆପଣ ମୋତେ ଗୋଟେ ମୂର୍ତ୍ତି ଦେଖି ଦିଅନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ସେଥିପାଇଁ ତ ଦେଖିଥିବେ ଆପଣମାନେ, ଜଣେ ମୋତେ କେମିତି ଠାକୁରଙ୍କ ନାଁ କହିକି ଫସେଇଥିଲା। କାରଣ ମୁଁ ଠାକୁର ବିଶ୍ୱାସୀ, ମୁଁ ବହୁତ ବିଶ୍ୱାସ କରିଯାଏ ଠାକୁରଙ୍କୁ। ଚାଲନ୍ତୁ, ବ୍ଲଗ୍ଟି ଏଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ କାଲି ଗୋଟେ ଫ୍ରେଶ୍ ବ୍ଲଗ୍ ଦେଖାଇ। ବାବୁକୁ ଏବେ ପାଠ ପଢ଼ାଇବାର ଅଛି, ପାଠ ଟିକେ ତାର ଦେଖିନି, ବହୁତ ଟାଇମ୍ ହେଲାଣି। ରୋଗରେ ପଡ଼ିକି ପାଠ ପାଠ ସବୁ ପୋଡ଼ି ପାଡ଼ିକି ଖାଇଯାଇଛି। ତେଣୁ ତାକୁ ଦେଖିବା ପାଇଁ ପଡ଼ିବ। ତା ସହିତ ତାକୁ ବି ଠାକୁରଙ୍କ ଆଡ଼କୁ ଅଗ୍ରସର କରିବା ପାଇଁ ପଡ଼ିବ, ଯେମିତିକି ତା ପାଠ ପଢ଼ାରେ ତାର ମସ୍ତିଷ୍କ ସ୍ଥିର ରହିବ। ଆପଣମାନେ ଛୁଆକୁ କିଛି ଶିଖାନ୍ତୁ ନ ଶିଖାନ୍ତୁ, ହନୁମାନ ଚାଳିଶା ନିହାତି ଶିଖାନ୍ତୁ। ତେଣୁ ବହୁତ ଜଣ ଯେମିତି କୁହନ୍ତି, ଛୁଆକୁ ପାଠ ପଢ଼ାରେ ଧ୍ୟାନ ଦେଉନି ଛୁଆକୁ। ମୋ ଛୁଆ କେବେ ଅବାଧ ନୁହଁ। ମୋ ପିଲା ଦେଖୁଥିବେ ଆପଣମାନେ, ଏତେ ଛୋଟ ବୟସରୁ ସେ କେମିତି ଠାକୁରଙ୍କର ସବୁ ପୁରାଣ ଶାସ୍ତ୍ର କରୁଛି। ଆଉ ସେଇଟା ଭଗବାନଙ୍କ ଆଶୀର୍ବାଦ, ସେଇଟା ସେଇ ରାମଚଣ୍ଡୀ ମାର ଦୟା। ବାସ୍, ଏମିତି ଖାଲି ଆପଣମାନଙ୍କର ଭଲ ପାଇବା ଥାଉ, କିଛି ଦରକାର ନାହିଁ। ଚାଲ, ବାଏ, ରହୁଛି। ପୁଣି ଆପଣଙ୍କ ସହ କାଲି ଦେଖା ହେବା।